ଶାନ୍ତି। 7/4/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଏହି କଳିଯୁଗରେ ସମସ୍ତେ ରାବଣର ଜଞ୍ଜିରରେ ବନ୍ଧା ହୋଇଛନ୍ତି, ଜୀବନ ବନ୍ଧନରେ ଅଛନ୍ତି। ସେମାନଙ୍କୁ ଜୀବନମୁକ୍ତ କରିବାକୁ ହେବ।
ବାବା କହୁଛନ୍ତି ସମସ୍ତଙ୍କୁ ଜୀବନ ମୁକ୍ତିର ବରଦାନ ଦେବା ଦରକାର। କିଏ ଦେବ? ବାବା ତ ଆସିଛନ୍ତି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେବା ପାଇଁ। କିନ୍ତୁ ପରମାତ୍ମାଙ୍କ ସାଥିରେ ଆମେ ବ୍ରାହ୍ମଣ ବଚ୍ଚାମାନେ ମଧ୍ୟ ସେଇ ବରଦାନ ଦେବା ପାଇଁ ଆମେ ସହଯୋଗୀ ହେବା। କାରଣ ଆମେ ପ୍ରଥମେ ଆମ ହୃଦୟରେ ରହମଦିଲ ଜାଗ୍ରତ କରିବା। ସମସ୍ତ ପ୍ରତି ଶୁଭଭାବନା, ଶୁଭକାମନା ଆମ ହୃଦୟରେ ହେବା ଉଚିତ। କାରଣ ସମସ୍ତେ ବର୍ତ୍ତମାନ କଳିଯୁଗୀ ଜଞ୍ଜିର ଅର୍ଥାତ୍ ବିକାର ରୂପକ ବନ୍ଧନରେ ବାନ୍ଧି ହେଇ ଛଟପଟ ହେଉଛନ୍ତି। ତେଣୁ ଜ୍ଞାନର ସଞ୍ଜୀବନୀ ବୁଟି ଦ୍ୱାରା ଆମେ ସମସ୍ତଙ୍କୁ ଜୀବଦାନ ଦେବା, ଜୀବନ ମୁକ୍ତିର ବରଦାନ ଦେଇପାରିବା।
ପ୍ରଶ୍ନ, କେଉଁ ବର୍ଷା ଅର୍ଥାତ୍ ସମ୍ପତ୍ତି ତୁମେ ବ୍ରାହ୍ମଣମାନଙ୍କ ସହିତ ସବୁ ମନୁଷ୍ୟ ଆତ୍ମାମାନଙ୍କୁ ମଧ୍ୟ ମିଳିଥାଏ? ଉତ୍ତର, ଜୀବନମୁକ୍ତ ହେବାର ବର୍ଷା ସମସ୍ତଙ୍କୁ ମିଳିଥାଏ। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହେଉଛ, ସେଥିପାଇଁ ତୁମକୁ 21 ଜନ୍ମ ପାଇଁ ଜୀବନ ମୁକ୍ତିର ବର୍ଷା ମିଳୁଛି। ବାକି ସମସ୍ତଙ୍କୁ ନିଜ ନିଜର ଧର୍ମରେ ପ୍ରଥମେ ପ୍ରଥମେ ଜୀବନ ମୁକ୍ତି ଅର୍ଥାତ୍ ସୁଖ ମିଳିଥାଏ, ପରେ ପୁଣି ଦୁଃଖ ମିଳିଥାଏ। ସମସ୍ତେ ଅଧା ସମୟ ସୁଖ ଏବଂ ଅଧା ସମୟ ଦୁଃଖ ଭୋଗିଥାନ୍ତି। ବାକି ପ୍ରତ୍ୟେକ ମନୁଷ୍ୟ ସ୍ୱର୍ଗର ସୁଖ ଭୋଗ କରିପାରିବେ ନାହିଁ। ସେଥିପାଇଁ ବ୍ରାହ୍ମଣ ହେବାକୁ ପଡ଼ିବ, ପାଠଶାଳାରେ ଶିକ୍ଷା ନେବାକୁ ପଡ଼ିବ, ମାୟା ଉପରେ ବିଜୟୀ ହେବାକୁ ପଡ଼ିବ।
ତେଣୁ ବାବା ଆସିଛନ୍ତି ଜୀବନ ମୁକ୍ତିର ବରଦାନ ଦେବା ପାଇଁ, ଯେଉଁ ବରଦାନ କି ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ମିଳୁଛି। ଏମିତି ନୁହେଁ କେବଳ ଦୈବୀ କୂଳର ଆତ୍ମାମାନଙ୍କୁ ଜୀବନ ମୁକ୍ତି ମିଳିବ ଆଉ ସେମାନେ ସତ୍ୟଯୁଗ ଦୁନିଆକୁ ଯିବେ। ବାବା କହୁଛନ୍ତି ସମସ୍ତଙ୍କୁ ଜୀବନ ମୁକ୍ତି ମିଳିବ, ପ୍ରତ୍ୟେକ ଧର୍ମର ଆତ୍ମାମାନଙ୍କୁ। କିନ୍ତୁ ସତ୍ୟଯୁଗ ଦୁନିଆର ଜୀବନ ମୁକ୍ତିର ଯେଉଁ ସୁଖ, ସେଇ ସୁଖ ସମସ୍ତଙ୍କୁ ମିଳିପାରିବ ନାହିଁ। କେଉଁମାନଙ୍କୁ ମିଳିବ? ଯେଉଁମାନେ ବର୍ତ୍ତମାନ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବନିବେ, ଯେଉଁମାନେ ଏଇ ଈଶ୍ୱରୀୟ ଜ୍ଞାନ 7 ଦିନର କୋର୍ସକୁ ଜାଣି ପ୍ରତ୍ୟେକ ଦିନ ପରମାତ୍ମାଙ୍କ ଯେଉଁ ମହାବାକ୍ୟ ମୁରଲୀ ପ୍ରତ୍ୟେକ ଦିନ ଶୁଣିବେ ଏବଂ ରାଜଯୋଗର ଶିକ୍ଷାକୁ ଗ୍ରହଣ କରିବେ, ସେଇମାନେ ହିଁ ସତ୍ୟଯୁଗ ଦୁନିଆରେ ଜୀବନ ମୁକ୍ତିର ବର୍ଷା ପାଇବେ। ତେଣୁ ଅନ୍ୟମାନେ ଯିଏ ଯେଉଁ ସମୟରେ ଯେଉଁ ଧର୍ମ ପିତାମାନେ ଆସିବେ, ଯେଉଁ ଧର୍ମର ଆତ୍ମାମାନେ ଯେଉଁ ସମୟରେ ଆସିବେ, ଯେମିତିକି ଅଲଗା ଧର୍ମର ପିତାମାନେ, ଅନ୍ୟ ଧର୍ମ ସମ୍ପ୍ରଦାୟର ଆତ୍ମାମାନେ ଦ୍ୱାପର ଯୁଗ ପରଠାରୁ ଧୀରେ ଧୀରେ ଆସନ୍ତି ପରମଧାମରୁ। ତେଣୁ ସେମାନେ ଯେଉଁ ସମୟରେ ଆସିବେ ପ୍ରଥମେ ଜୀବନ ମୁକ୍ତିର ବରଦାନ ପାଇବେ, ଅର୍ଥାତ୍ କୌଣସି ପ୍ରକାର ଦୁଃଖ ବନ୍ଧନ ନଥିବ। ଧୀରେ ଧୀରେ ସେ ଆତ୍ମା ଜନ୍ମ ମରଣ ଚକ୍ରରେ ଆସି ପୁଣି ଜୀବନ ବନ୍ଧରେ ପଡ଼ିଯିବ, ଅର୍ଥାତ୍ ମାୟା ବିକାରର ବନ୍ଧନରେ ରହି ଦୁଃଖୀ ଅଶାନ୍ତ ହେବ।
ଗୀତ ମୁଖଡ଼ା ଦେଖିଲେ ପ୍ରାଣୀ। ଓମ୍ ଶାନ୍ତି। ଏହା କିଏ କହିଲେ? ନିଜର ହୃଦୟ ରୂପୀ ଦର୍ପଣରେ ଦେଖ ଯେ କେତେ ପାପ ଅଛି, କେତେ ପୁଣ୍ୟ ଅଛି, ଅର୍ଥାତ୍ ପାଞ୍ଚ ବିକାର ଉପରେ କେତେ ବିଜୟ ପ୍ରାପ୍ତ କରିଛ। ମୁଁ ଶ୍ରୀ ନାରାୟଣଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛି, କାହିଁକି ନା ସ୍ୱର୍ଗର ମାଲିକ ରାଜାରାଣୀ ହୋଇଥାନ୍ତି, ତା ସହ ପ୍ରଜା ମଧ୍ୟ ହୋଇଥାନ୍ତି। ତେବେ ଦର୍ପଣରେ ନିଜକୁ ଦେଖିବାକୁ ହେବ ଯେ ମାତା ପିତାଙ୍କ ପରି ସେବା ଆମେ କରିପାରିବୁ। ଏ କଥା କେବଳ ତୁମେ ବ୍ରାହ୍ମଣ ହିଁ ଜାଣିଛ ଯେ ଏହା କଳିଯୁଗ ଅଟେ ଏବଂ ଏଠାରେ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। କେହି ଜଣେ ହେଲେ ମଧ୍ୟ ଜୀବନ ମୁକ୍ତିରେ ନାହାନ୍ତି।
ବାବା କହୁଛନ୍ତି ଆଜିର ଗୀତ ଅଛି ମୁଖଡ଼ା ଦେଖିଲେ ପ୍ରାଣୀ ଜରା ଜ୍ଞାନ କି ଦର୍ପଣ ମେ, ଅର୍ଥାତ୍ ପରମାତ୍ମା ବର୍ତ୍ତମାନ ଯେଉଁ ଜ୍ଞାନର ମୁରଲୀ ଆମକୁ ଶୁଣାଉଛନ୍ତି, ମୁରଲୀ, ଏ ମୁରଲୀ ଆଧାରରେ ହିଁ ଆମେ ଜାଣିପାରିବା ଯେ ମୋ ଜୀବନରେ, ମୋ ଆତ୍ମା ଭିତରେ କେତେ ପାପ ଅଛି ଆଉ କେତେ ପୁଣ୍ୟ ଅଛି। ମୁଁ ଆଜି ଦିନ ସାରା କେତେ ପୁଣ୍ୟ କର୍ମ କରିଛି ନା ମୁଁ ପାପ କରିଛି। ଯଦି ମୁଁ ନିଜକୁ ଜ୍ଞାନ ଦର୍ପଣରେ ଚେକ୍ କରୁନି, ତାହେଲେ ମୁଁ ଅଜାଣତରେ ମଧ୍ୟ ମୋ ଦ୍ୱାରା କିଛି ପାପ ହେଇଯାଉଛି। ଯେମିତିକି କାହା ମନରେ ଦୁଃଖ ଦେବା, ଇଏ ମଧ୍ୟ ପାପ। ପ୍ରକୃତିର ସେବା ନ କରି ପ୍ରକୃତିକୁ ନଷ୍ଟ କରିବା, ଇଏ ମଧ୍ୟ ପାପ। ତେଣୁ ବାବା କହୁଛନ୍ତି ତୁମେ ଚେକ୍ କର, କାରଣ ଆମକୁ ବର୍ତ୍ତମାନ ଜୀବନ ମୁକ୍ତିର ବର୍ଷା ପାଇବାର ଅଛି। ତେଣୁ ପାପ ପୁଣ୍ୟର ହିସାବ ଯଦି ନ କରିବା ଜ୍ଞାନର ଦର୍ପଣରେ, ତାହେଲେ ଆମେ ପାପକୁ ଜ୍ଞାନ ବଳ ଯୋଗ ବଳ ଦ୍ୱାରା କେମିତି ଚୁକ୍ତ କରିବା? ତେଣୁ ପୁଣ୍ୟର ଖାତା ବଢ଼ାଇବା ପାଇଁ ଜ୍ଞାନ ଦର୍ପଣରେ ନିଜକୁ ଚେକ୍ କରିବା।
ଆଦି ସନାତନ ଦେବୀ ଦେବତା ଧର୍ମର ଯିଏ ପ୍ରଥମ ନମ୍ବରରେ ଆସିଥିବେ, ସିଏ ମଧ୍ୟ ଜୀବନ ବନ୍ଧନରେ ଅଛନ୍ତି। ବର୍ତ୍ତମାନ ସିଏ ଜୀବନମୁକ୍ତ ହେଉଛନ୍ତି। ଜୀବନ ମୁକ୍ତିର ଅର୍ଥ ଏହା ନୁହେଁ ଯେ ସମସ୍ତେ ସତ୍ୟଯୁଗ ତ୍ରେତାରେ ଆସିଯିବେ ନା, ରାବଣର ଦୁଃଖରୁ ମୁକୁଳିବା, ଏହାକୁ ହିଁ ଜୀବନ ମୁକ୍ତି କୁହାଯାଇଥାଏ। ମନୁଷ୍ୟ ମନୁଷ୍ୟକୁ ମୁକ୍ତି ବା ଜୀବନ ମୁକ୍ତି ଦେଇପାରିବ ନାହିଁ। ବାବା ହିଁ ମୁକ୍ତି ଅର୍ଥାତ୍ ନିର୍ବାଣ ଧାମକୁ ସମସ୍ତଙ୍କୁ ନେଇଯାଉଛନ୍ତି। ପ୍ରଥମେ ସମସ୍ତେ ମୁକ୍ତିକୁ ଯିବେ, ପୁଣି ଜୀବନ ମୁକ୍ତିରେ କ୍ରମ ଅନୁସାରେ ଆସିବେ। ଏପରି ନୁହେଁ ଯେ ଯେଉଁମାନେ ସତ୍ୟଯୁଗରେ ଆସୁନାହାନ୍ତି ସେମାନେ ଜୀବନ ମୁକ୍ତ ଲାଭ କରିବେ ନାହିଁ। ପ୍ରଥମେ ଯେଉଁମାନେ ବି ନିଜର ଧର୍ମରେ ଆସୁଛନ୍ତି, ସେମାନେ ଜୀବନ ମୁକ୍ତିରେ ଅଛନ୍ତି।
ତେଣୁ ବାବାଜୀ କହୁଛନ୍ତି, ଏମିତି ନୁହେଁ ଯେ ଯିଏ ସତ୍ୟଯୁଗର ପ୍ରଥମ ଆତ୍ମା, ଯିଏକି ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ, ସିଏ ମଧ୍ୟ ଜୀବନ ମୁକ୍ତିରେ ଥିଲେ ସତ୍ୟଯୁଗ ଆଉ ତ୍ରେତା ଯୁଗ ଦୁନିଆରେ। କାରଣ ସତ୍ୟଯୁଗ ତ୍ରେତା ଯୁଗ ଦୁନିଆରେ ରାବଣର ଚିହ୍ନ ବି ନଥିଲା, ରାବଣର ପ୍ରବେଶତା ନଥିଲା, ଅର୍ଥାତ୍ ଦେହର ଅଭିମାନ ନଥିଲା। ଦେହ ଥିଲା, କାରଣ ଆତ୍ମାମାନେ ଦେହ ବା ଦେବତାର ଶରୀରରେ ପ୍ରବେଶ କରି ଅଭିନୟ କରୁଥିଲେ, କିନ୍ତୁ ଦେହର ଅଭିମାନ ନଥିଲା। କିନ୍ତୁ ଦେହର ଅଭିମାନ ଆରମ୍ଭ ହେଲା ଦ୍ୱାପର ଯୁଗରୁ। ତେଣୁ ଯିଏ ଜୀବନମୁକ୍ତ ସ୍ଥିତିରେ ଥିଲେ, ସିଏ ମଧ୍ୟ ଜୀବନ ବନ୍ଧରେ ଆସିଲେ, ଯିଏକି ପ୍ରଜାପିତା ବ୍ରହ୍ମା ବାବା। ସେ ପୁରୁଷାର୍ଥ ଦ୍ୱାରା ଶ୍ରୀକୃଷ୍ଣ ବନିଲେ ସତ୍ୟଯୁଗ ତ୍ରେତା ଯୁଗରେ। ଦ୍ୱାପର ଯୁଗରୁ ସିଏ ମଧ୍ୟ ସାଧାରଣ ମନୁଷ୍ୟ ରାଜା ବିକ୍ରମାଦିତ୍ୟ ହେଇ ପୁଣି ଜୀବନ ବନ୍ଧରେ ପଡ଼ିଗଲେ। ତେଣୁକରି ଜୀବନ ବନ୍ଧ ଅର୍ଥାତ୍ ଆଉ କିଛି ନୁହେଁ, ରାବଣର ଜେଲରେ ରହିବା, ଅର୍ଥାତ୍ ଦେହ ଅଭିମାନ ରୂପୀ ପାଞ୍ଚ ବିକାରର କବଳିତ ହେଇଯିବା, ପାଞ୍ଚ ବିକାର ଦ୍ୱାରା ଦୁଃଖୀ ହେବା।
ବର୍ତ୍ତମାନ ସମୟରେ ସାଧୁ ସନ୍ଥ ଆଦି ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ଏହା ହେଉଛି ହିଁ କଳିଯୁଗ। ଯେ ପର୍ଯ୍ୟନ୍ତ ଏଠାକୁ ବାବା ନ ଆସିଛନ୍ତି, କାହାକୁ ବି ଜୀବନ ମୁକ୍ତି ମିଳିପାରିବ ନାହିଁ। ତାଙ୍କୁ ପରମପିତା ବୋଲି କୁହାଯାଇଥାଏ। ପୁଣି ତାଙ୍କୁ ମହାକାଳ ବୋଲି କୁହ ବା କୌଣସି ବି ନାମ ରଖ, ତାଙ୍କର ବାସ୍ତବ ନାମ ହେଉଛି ଶିବ ବାବା।
ତେଣୁ ବାବା କହୁଛନ୍ତି, ସାଧୁ ସନ୍ଥମାନେ ମଧ୍ୟ, ଯେଉଁ ସାଧୁ ସନ୍ନ୍ୟାସୀମାନଙ୍କର ପାଦ ଧୂଳି ନେଉଛନ୍ତି, ପାଦ ଧୋଇ ପାଦୁକା ଭାବି ପିଉଛନ୍ତି, ଏଇ ସାଧୁ ସନ୍ଥମାନେ ମଧ୍ୟ ବର୍ତ୍ତମାନ ଜୀବନ ବନ୍ଧରେ ଅଛନ୍ତି। କାରଣ ଜୀବନ ବନ୍ଧନ ଅର୍ଥାତ୍ ଏଇ ଶରୀରରେ ଥାଇ ବିଭିନ୍ନ ପ୍ରକାର ଦୁଃଖ, ଶୋକ, ମାୟା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବନ୍ଧନରେ ରହିବା, ୟାକୁ ଜୀବନ ବନ୍ଧ ଅବସ୍ଥା କୁହାଯାଏ। ତେଣୁ କେବଳ ଏଇ ଜୀବନ ବନ୍ଧନରୁ ଜୀବନ ମୁକ୍ତି ଅବସ୍ଥାକୁ ନେବା ପାଇଁ କେବଳ ଜଣଙ୍କର ଶକ୍ତି ଅଛି, ସିଏ ହେଉଛନ୍ତି ଜ୍ଞାନସାଗର, ଗୁଣସାଗର, ସୁଖସାଗର ପରମ ପିତା ପରମାତ୍ମା। କାରଣ ସେ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ତେଣୁ ସେ ଜନ୍ମ ମରଣରୁ ନ୍ୟାରା ପ୍ୟାରା, ସଦା ପବିତ୍ରତାର ସାଗର। ସିଏ କେବେ ଅପବିତ୍ରତାର ଅଂଶ ତାଙ୍କୁ ସ୍ପର୍ଶ କରିନଥାଏ। ସିଏ ଦୁଃଖ ସୁଖରୁ ଉର୍ଦ୍ଧ୍ୱରେ, ଅଜନ୍ମା ଅଭୋକ୍ତା। ତେଣୁ ପରମ ପିତା ପରମାତ୍ମା ପରମଧାମରୁ ଆସି ପ୍ରତ୍ୟେକ ମନୁଷ୍ୟ ଆତ୍ମା ସହିତ ସାଧୁ ସନ୍ଥମାନଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି।
ବାସ୍ତବରେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ବାବାଙ୍କଠାରୁ ନିଶ୍ଚିତ ବର୍ଷା ନେବାକୁ ହେବ। ପତ୍ର ମଧ୍ୟ ଲେଖୁଛନ୍ତି, ବାବା, ରାବଣର ଭୂତ ଆମକୁ ହଇରାଣ କରୁଛି। କେବେ କାମ ବିକାରର ଭୂତ, କେବେ ପୁଣି କ୍ରୋଧର ଭୂତ ଆସିଯାଉଛି। ବାବା କହୁଛନ୍ତି, ଏହା ଉପରେ ବିଜୟ ପାଇବାକୁ ହେବ। ତୁମର ଏହି ଲଢ଼େଇ ଯୋଗବଳର ଅଟେ। ତୁମେ ୟାଦ କରିବ, ମାୟା ତୁମର ବୁଦ୍ଧିଯୋଗ ବିଚ୍ଛିନ୍ନ କରିବ। ତେଣୁ ବାବା ବୁଝାଉଛନ୍ତି ଯେ ଜୀବନ ମୁକ୍ତି ସମସ୍ତଙ୍କୁ ମିଳିବ। ଏହାର ଅର୍ଥ ନୁହେଁ ଯେ ସମସ୍ତେ ସ୍ୱର୍ଗରେ ଆସିବେ।
ତେଣୁ ବାବା କହୁଛନ୍ତି, ଜୀବନ ମୁକ୍ତି ଦୁନିଆ ତ ସତ୍ୟଯୁଗ ସ୍ୱର୍ଗକୁ କୁହାଯାଉଛି, କିନ୍ତୁ ସେଇ ଦୁନିଆରେ ନ ଆସିବା ମାନେ ଯେ ଜୀବନ ମୁକ୍ତି ପାଉନାହାନ୍ତି ସେ କଥା ନୁହେଁ। ଯିଏ ଯେଉଁ ସମୟରେ ବି ଆସିବେ, ପ୍ରଥମରେ ସେମାନେ ଜୀବନ ମୁକ୍ତି ସ୍ଥିତିର ଅନୁଭବ କରିଥାନ୍ତି। ଅର୍ଥାତ୍ ଏଇ ଜୀବନରେ ଥାଇ ବି ମଧ୍ୟ କୌଣସି ରୋଗ, ଶୋକ, ଦୁଃଖର ବନ୍ଧନ ନଥିବ, ବିକାରର ବନ୍ଧନ ନଥିବ। ପ୍ରଥମେ ପବିତ୍ର ଆତ୍ମା ଆସି ଏଇ ରଙ୍ଗମଞ୍ଚରେ ଜୀବନ ମୁକ୍ତିର ଅଭିନୟ କରିଥାନ୍ତି, ସୁଖ, ଶାନ୍ତି, ଖୁସିର ଅଭିନୟ କରିଥାନ୍ତି। ତେଣୁ ବାବା କହୁଛନ୍ତି, କେତେବେଳେ ଆମେ ବର୍ତ୍ତମାନ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶୀଭୂତ ହେଇଯାଇଛନ୍ତି, ଆମେ ବଶୀଭୂତ ଆତ୍ମା ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଜ୍ଞାନ ବଳ, ଯୋଗ ବଳ ଦ୍ୱାରା ଆମେ ଯେଉଁ ରାଜଯୋଗର ଅଭ୍ୟାସ କରୁଛନ୍ତି, ତେଣୁ ରାଜଯୋଗ ଅଭ୍ୟାସ କଲାବେଳେ ମାୟା ଲଢ଼େଇ କରୁଛି। ତେଣୁ ଏ ଯୋଗ ବଳରେ ମାୟା ଲଢ଼େଇ କରିବା କାରଣରୁ ଆମକୁ କ'ଣ କରିବା ଦରକାର? ଯୋଗ ବଳକୁ ବଢ଼େଇବା ଦରକାର ଆଉ ମାୟା ଉପରେ ବିଜୟୀ ହେବା ଉଚିତ।
ସମସ୍ତେ ଚାହୁଁଛନ୍ତି ଯେ ଆମକୁ ମୁକ୍ତି ଦରକାର। ଧରିନିଅ, ଯେଉଁମାନେ ପଛରେ ଅଭିନୟ କରିବାକୁ ଆସୁଛନ୍ତି, ତେବେ ବାକି ଏତେ ସମୟ ମୁକ୍ତିରେ ରହୁଥିବେ ନା? ତାଙ୍କୁ କେତେ ଶାନ୍ତି ମିଳିଯାଉଛି। 4500 ବର୍ଷ ସେମାନେ ଶାନ୍ତିରେ ରହୁଛନ୍ତି। ପୁଣି ସେମାନଙ୍କର ଏହିପରି ହିଁ ପାର୍ଟ ରହିଛି। ଆମେ ପୁଣି ସୁଖ ଏବଂ ଶାନ୍ତି ଉଭୟରେ ରହୁଛୁ। ଏପରି ନୁହେଁ ଯେ ମନୁଷ୍ୟମାନେ ଇଚ୍ଛା କରିବେ ଯେ ଆମକୁ ସେମାନଙ୍କ ଭଳି ଶାନ୍ତି ଦରକାର, ସେହିଠାରେ ବସି ରହିବୁ କହିବା ଦ୍ୱାରା ଏହା ମିଳିପାରିବ ନାହିଁ। ଅନାଦି ଡ୍ରାମା ଯେଉଁଭଳି ତିଆରି ହୋଇଛି, ଏଥିରେ ଫରକ ହୋଇପାରିବ ନାହିଁ।
ବାବାଜୀ ଡ୍ରାମାକୁ ସମ୍ମାନ ଦେଉଛନ୍ତି, କାରଣ ଡ୍ରାମାର ବନ୍ଧନରେ ସ୍ୱୟଂ ଭଗବାନ ଯଦି ବନ୍ଧା, ଆମେ କେମିତି ବନ୍ଧା ନୁହନ୍ତି? କାରଣ ଏଇ ଡ୍ରାମା ନ୍ୟାୟକାରୀ, ଏଇ ଡ୍ରାମା କଲ୍ୟାଣକାରୀ, ଏଇ ଡ୍ରାମା ସମ୍ପୂର୍ଣ୍ଣ ରୂପେ ଠିକ୍। ଏଇ ଡ୍ରାମାରେ ପ୍ରତ୍ୟେକ ଆତ୍ମାର ଅଭିନୟ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଅଟେ, କାହାରି ଅଭିନୟରେ ଭୁଲ ନଥାଏ। ତେଣୁକରି ବାବା କହୁଛନ୍ତି, ସାରା କଳ୍ପର ଆୟୁ ତ 5000 ବର୍ଷ। ତେଣୁ ଏଇ ଅଳ୍ପ ଆଉ ଯେଉଁ 500 ବର୍ଷ ଭିତରେ ଯେଉଁ ଆତ୍ମାମାନେ ବର୍ତ୍ତମାନ ପରମଧାମରୁ ଆସୁଛନ୍ତି, ଅର୍ଥାତ୍ ସେମାନେ ପରମଧାମରେ କେତେ ସମୟ ରହିଲେ? ଯଦି 500 ବର୍ଷ ଏଇ ରଙ୍ଗମଞ୍ଚରେ ଅଭିନୟ କଲେ, ତାହେଲେ ପରମଧାମରେ ସେମାନେ 4500 ବର୍ଷ ରହିଲେ। ତେଣୁ ପରମଧାମରେ ସେମାନେ ଶାନ୍ତି ଅବସ୍ଥାରେ ଏତିକି ସମୟ ରହିଲେ। ତେଣୁ ରଙ୍ଗମଞ୍ଚରେ ଅଭିନୟ ତାଙ୍କର ଅଳ୍ପ ସମୟ। ତେଣୁ ୟାକୁ ଦେଖିକି ଆମେ ଯଦି କହିବା ଆମର ଏତେ ମାୟା ଉପରେ ବିଜୟୀ ହେବା ଦରକାର ନାହିଁ, ସ୍ୱର୍ଗର ସୁଖ ବରଂ ଆମର ଦରକାର ନାହିଁ, ଏତେ ଯୁଦ୍ଧରେ ବିଜୟୀ ହେବା ବହୁତ ମେହନତ କରିବାକୁ ପଡ଼ୁଛି, ଜ୍ଞାନ ବଳ ଯୋଗ ବଳ ଦରକାର, ତେଣୁ ସବୁଠାରୁ ଭଲ ସେ ଶାନ୍ତିରେ ରହିବ ପରମଧାମରେ। ବାବା କହୁଛନ୍ତି ନା, ହିରୋ ପାର୍ଟଧାରୀ ହେବାକୁ ପଡ଼ିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାର୍ଟ ପ୍ଲେ କରିବାକୁ ପଡ଼ିବ। ଏମିତି ଯଦି ପରମଧାମରେ ରହିଯିବା ତାହେଲେ ଅନାଦି ନାଟକ ଚାଲିବ କେମିତି? ତେଣୁକରି ବାବା କହୁଛନ୍ତି ଏ ଡ୍ରାମାରେ ଟିକେ ବି ଫରକ ନାହିଁ, ଯାହା କଳ୍ପ ପୂର୍ବେ ହେଇଥିଲା ତାହା ହିଁ ହେବ। ଆଉ ଏମିତି ଶାନ୍ତି ଦରକାର ବୋଲି କେହି କେହି କହୁଛନ୍ତି ଜଙ୍ଗଲକୁ ଗଲେ ଶାନ୍ତି ମିଳୁଛି। ତ ବାବା କହୁଛନ୍ତି ଜଙ୍ଗଲକୁ ଗଲେ ଶାନ୍ତି ମିଳୁଛି, ତାହେଲେ ଜଙ୍ଗଲରେ ବସିଥାଅ, କାହିଁକି ତାହେଲେ ସହରରେ ଆସି ବିଲ୍ଡିଂ ବନାଉଛ? ତେଣୁ ପ୍ରକୃତ ଶାନ୍ତି ହେଉଛି ଆତ୍ମାର ସ୍ୱଧର୍ମ ଆଉ ଶାନ୍ତି ସାଗର ପିତାଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ହିଁ ପ୍ରକୃତ ଶାନ୍ତିର ଅନୁଭବ କରିବା। ଆଉ ଶାନ୍ତିଧାମ ଘର ହେଉଛି ଏ ଶାନ୍ତିର ଦୁନିଆ।
ଶାନ୍ତିର ସୌଖିନ ତ ବହୁତ ଅଛନ୍ତି। ତୁମର ସୁଖଠାରୁ ମଧ୍ୟ ତାଙ୍କୁ ଅଧିକ ଶାନ୍ତି ମିଳିଥାଏ। ତୁମକୁ ପୁଣି ସୁଖ ଏବଂ ଶାନ୍ତି ଉଭୟ ମିଳୁଛି। ଏଠାରେ ଅଳ୍ପ କାଳର ସୁଖ ରହିଛି, ପୂର୍ଣ୍ଣ ଶାନ୍ତି ତ ଏଠାରେ ହୋଇନଥାଏ। ଏହା ଦୁଃଖଧାମ ଅଟେ ନା। ବାକି ଜଙ୍ଗଲରେ ଯାଇ ବସିଯିବା, ତାହା କୌଣସି ଶାନ୍ତି ନୁହେଁ। ଯଦି ସେଠାରେ ଶାନ୍ତି ଅଛି, ତାହେଲେ ସେହିଠାରେ ହିଁ ବସି ରୁହ। ପୁଣି ସହରକୁ ଆସି ଏତେ ଘରଦ୍ୱାର କାହିଁକି ତିଆରି କରୁଛ?
ତେଣୁ ସହରକୁ କାହିଁକି ଆସିବା?
ମନୁଷ୍ୟମାନେ ଭାବୁଛନ୍ତି ଯେ ସାଇନ୍ସ ବହୁତ ଶକ୍ତିଶାଳୀ ଅଟେ। ଆମେ କହୁଛୁ ଯେ ଆମର ସାଇଲେନ୍ସ ଶକ୍ତିଶାଳୀ ଅଟେ। ବାବାଙ୍କର ୟା ଦ୍ୱାରା ହିଁ ଶକ୍ତି ମିଳିଥାଏ। ସେମାନେ ବିଜ୍ଞାନର ଶକ୍ତି ଦ୍ୱାରା ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। ତୁମେ ତ ଗୋଟିଏ ସେକେଣ୍ଡରେ ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉପରକୁ ଚାଲିଯାଉଛ। ମୂଳବତନ ସୂକ୍ଷ୍ମବତନ ଉପରେ ଆଉ କିଛି ନାହିଁ। ସୂର୍ଯ୍ୟ ଚନ୍ଦ୍ରଠାରୁ ମୂଳବତନ ସୂକ୍ଷ୍ମବତନ ବହୁତ ଦୂର ଅଟେ। କେହି ଏହାକୁ ଜାଣିନାହାନ୍ତି।
ତେଣୁ ବାବା କହୁଛନ୍ତି ବିଜ୍ଞାନର ଶକ୍ତି ବା ସାଇନ୍ସର ଶକ୍ତି ସବୁଠାରୁ ବଡ଼ ବୋଲି କହୁଛନ୍ତି ବୈଜ୍ଞାନିକମାନେ। କିନ୍ତୁ ଆମେ କ'ଣ କହୁଛନ୍ତି? ତାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଆଉ ଗୋଟେ ସର୍ବୋଚ୍ଚ ଶକ୍ତି ଅଛି, ଯାହାକି ସାଇଲେନ୍ସ ପାୱାର ବା ସାଇଲେନ୍ସର ଶକ୍ତି ବା ଶାନ୍ତିର ଶକ୍ତି। ତେଣୁ ସାଇନ୍ସର ଶକ୍ତି ଦ୍ୱାରା ସେମାନେ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ଉର୍ଦ୍ଧ୍ୱରେ ସେମାନେ ତା ଉପରକୁ ଯାଇପାରୁଛନ୍ତି। କିନ୍ତୁ ଆମେ ଶାନ୍ତିର ଶକ୍ତି ଦ୍ୱାରା ସୂର୍ଯ୍ୟ ଚନ୍ଦ୍ର ଠାରୁ ମଧ୍ୟ ଉର୍ଦ୍ଧ୍ୱରେ, ଯାହାକି ସୂକ୍ଷ୍ମବତନ କୁହାଯାଏ, ତାଠାରୁ ଉର୍ଦ୍ଧ୍ୱରେ ମୂଳବତନ ଶାନ୍ତିଧାମ କୁହାଯାଏ, ଯାହା ଉପରେ ଆଉ କିଛି ବି ନାହିଁ। ଆମେ ଗୋଟିଏ ସେକେଣ୍ଡରେ ଶାନ୍ତିର ଶକ୍ତି ଦ୍ୱାରା ଆମେ ସେଇ ମୂଳବତନ ସୂକ୍ଷ୍ମବତନକୁ ଯାଇପାରୁଛନ୍ତି।
ବାବାଙ୍କ ଦ୍ୱାରା ରାବଣ କବଳରୁ ମୁକ୍ତ କରି ଜୀବନମୁକ୍ତ ହେବା ପାଇଁ ତୁମେ ନିମିତ୍ତ ହୋଇଛ। ତୁମର ଶିବଶକ୍ତି ନାମ ବହୁତ ପ୍ରସିଦ୍ଧ ଅଟେ। ଏହି ଡ୍ରାମାର ଅନ୍ତରେ ତୁମର ନାମ ବହୁତ ପ୍ରସିଦ୍ଧ ହେବାର ଅଛି। ଯେବେଠାରୁ ବାବା ଆସିଛନ୍ତି, ସେବେଠାରୁ ମାତାମାନଙ୍କର ପଦ ଦୁନିଆରେ ବହୁତ ଉଚ୍ଚ ହୋଇଯାଇଛି। ପ୍ରଥମେ ବିଦେଶରେ ମାତାମାନଙ୍କର ପଦ ବହୁତ ଉଚ୍ଚ ଥିଲା। ସେଠାରେ ଝିଅ ଜନ୍ମ ହେଲେ ବହୁତ ଉତ୍ସବ ପାଳନ କରିଥାନ୍ତି। ଏଠାରେ ଝିଅ ଜନ୍ମ ହେଲେ ଖଟକୁ ଓଲଟାଇ ଦେଇଥାନ୍ତି। ଜନ୍ମଦିନ ମଧ୍ୟ ପାଳନ କରିନଥାନ୍ତି। କନ୍ୟାମାନଙ୍କର କହ୍ନେଇଆ ବୋଲି ଗାୟନ ରହିଛି। ବାସ୍ତବରେ ତୁମେ ସମସ୍ତେ କନ୍ୟା ଅଟ। ତୁମର ଏହା ନୂଆ ଜନ୍ମ ଅଟେ।
ତେଣୁ ବାବା ଆଜି କନ୍ୟାମାନଙ୍କର ମହିମା କରୁଛନ୍ତି। କନ୍ୟାମାନେ ପରମାତ୍ମାଙ୍କ କାର୍ଯ୍ୟରେ ମଦଦଗାର ହେଇଥାନ୍ତି। ସେମାନେ ଧନର ସେବା ନ କରିପାରିଲେ ମଧ୍ୟ ତନର ସେବା କରିବା ଦ୍ୱାରା ଉଚ୍ଚ ପଦ ମଧ୍ୟ ପାଇଥାନ୍ତି, ଯାହାକି ଜଗଦମ୍ବା ସରସ୍ୱତୀଙ୍କର ଉଦାହରଣ ଏଇ ଯଜ୍ଞର ଇତିହାସରେ ରହିଛି। ତେଣୁ ବାବା କହୁଛନ୍ତି ଏଇ କନ୍ୟାମାନଙ୍କୁ ଫରେନ୍ କଣ୍ଟ୍ରି ଗୁଡ଼ାକରେ ବା ବିଦେଶରେ ଯେତେବେଳେ କନ୍ୟା ବା କନ୍ୟାରତ୍ନ ଜନ୍ମ ହୋଇଥାଏ, ସେତେବେଳେ ଉତ୍ସବ ପାଳନ କରିଥାନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? ଖାସ୍ କରି ଓଡ଼ିଶାରେ ମଧ୍ୟ ଯଦି ଝିଅ ଜନ୍ମ ହେଲା, ତାହେଲେ ବେଳେବେଳେ କ'ଣ କରନ୍ତି? ଖଟକୁ ଓଲଟେଇ ଦିଅନ୍ତି, କିଏ କିଏ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। କିନ୍ତୁ ସ୍ୱୟଂ ଭଗବାନ ଆସିଛନ୍ତି, ସେଇ କନ୍ୟାମାନେ ପରମାତ୍ମା କାର୍ଯ୍ୟରେ ମଦଦଗାର ହେବା କାରଣରୁ ତାଙ୍କର ମହିମା ରହିଛି, ପରମାତ୍ମାଙ୍କର ନାମ ରହିଛି କନ୍ୟା।
ଜୀବନ ମୁକ୍ତି ଏବଂ ଜୀବନ ବନ୍ଧ, ଏହି ଦୁଇଟି ଯାକ ସ୍ଥୂଳବତନର କଥା। ସତ୍ୟଯୁଗରେ ଜୀବନମୁକ୍ତ ସ୍ଥିତିରେ ରହିଥାନ୍ତି, ପୁଣି ଦ୍ୱାପରରେ ଜୀବନ ବନ୍ଧନରେ ଆସୁଛନ୍ତି। ଏବେ ସୁଖକୁ ସମସ୍ତେ ଭୁଲି ଯାଇଛନ୍ତି, ଦୁଃଖରେ ପଡ଼ିଛନ୍ତି। ଏପରି କେହି ନାହାନ୍ତି ଯିଏ କହିବେ ଯେ ଆମେ 21 ଜନ୍ମ ସୁଖ ଭୋଗିଥିଲୁ।
ତେଣୁ ବାବା କହୁଛନ୍ତି 21 ଜନ୍ମର ସୁଖ ତ ସମସ୍ତେ ଭୋଗି ନଥାନ୍ତି, ଯାହାକି ସତ୍ୟଯୁଗର ଜୀବନମୁକ୍ତ ସ୍ଥିତିର ଦୁନିଆ। ତେଣୁ ଯେଉଁମାନେ ହିଁ ଜ୍ଞାନ ବଳ ଯୋଗ ବଳ ଦ୍ୱାରା ନିଜକୁ ପାସ୍ ୱିଥ୍ ଅନର୍ କରିଥାନ୍ତି, ସେଇମାନେ ହିଁ 21 ଜନ୍ମର ସୁଖ ଭୋଗ କରିଥାନ୍ତି।
ଯୋଗ ଏବଂ ଜ୍ଞାନ। ଯୋଗ ଅର୍ଥାତ୍ ବାବାଙ୍କୁ ୟାଦ କରିବା, ଜ୍ଞାନ ଅର୍ଥାତ୍ ସ୍ୱଦର୍ଶନ ଚକ୍ର। ଏହା ତ ସହଜ ଅଟେ। ବାବା କହୁଛନ୍ତି, ତୁମକୁ ମୋ ପାଖକୁ ଆସିବାକୁ ହେବ, ସେଥିପାଇଁ ମୋତେ ୟାଦ କର। ମନୁଷ୍ୟଙ୍କୁ ମରିବା ସମୟରେ କୁହାଯାଏ ଯେ ରାମ ରାମ କୁହ। ଏହାର ଅର୍ଥ କିଛି ହେଲେ ବି ବୁଝୁନାହାନ୍ତି। ଶ୍ରୀକୃଷ୍ଣ କହିବା ଦ୍ୱାରା ସେଠାରେ ପହଞ୍ଚି ତ ଯାଉନାହାନ୍ତି। ନେଲାବାଲା ତ ବାବା ହିଁ ଅଟନ୍ତି। ବିକର୍ମ ବିନାଶ ହେବା ବିନା ତୁମେ ଘରକୁ କିପରି ଫେରିବ?
ତେଣୁ ବାବା କହୁଛନ୍ତି ଜ୍ଞାନ ଆଉ ଯୋଗ, ଏ ହେଉଛି ଦୁଇଟା ସବଜେକ୍ଟ। ବାବାଜୀ କହିଲେ ଜ୍ଞାନ ମାନେ ସ୍ୱଦର୍ଶନ ଚକ୍ର ଘୁରେଇବା, ଅର୍ଥାତ୍ ସାରା ସୃଷ୍ଟି ଚକ୍ରରେ ନିଜ ବୁଦ୍ଧିକୁ ଚଲେଇବା। ସତ୍ୟ ଯୁଗରେ ମୁଁ ଦେବତା ଥିଲି, ତ୍ରେତା ଯୁଗରେ କ୍ଷତ୍ରିୟ, ଦ୍ୱାପର ଯୁଗରେ ପୁଣି ବୈଶ୍ୟ, କଳି ଯୁଗରେ ପୁଣି ଶୂଦ୍ର, ପୁଣି ବ୍ରାହ୍ମଣ ହେଲି, ତ ପୁଣି ଫରିସ୍ତା ବନିବି। ଏଇଭଳି ମନେ ପକାଇବା ମଧ୍ୟ। ସତ୍ୟ ଯୁଗରେ ଦେବତା, ତ୍ରେତାରେ ମଧ୍ୟ ଦେବତା ଥିଲି, ଦ୍ୱାପର ଯୁଗ କଳି ଯୁଗରେ ଇଷ୍ଟଦେବ ଇଷ୍ଟଦେବୀ ଥିଲି, ସଙ୍ଗମ ଯୁଗରେ ପୁରୁଷୋତ୍ତମ ବ୍ରାହ୍ମଣ ବନିଲି, ପୁଣି ପୁରୁଷାର୍ଥ କରି ଫରିସ୍ତା ବନିଲି। ତ ଏଇଭଳି ଆମେ ବୁଦ୍ଧିରେ ଯେଉଁ ସୃଷ୍ଟି ଚକ୍ରରେ ଘୁମୁଛନ୍ତି, ୟାକୁ ତ ସ୍ୱଦର୍ଶନ ଚକ୍ର କୁହାଯାଉଛି। କିନ୍ତୁ ଯୋଗ ଅର୍ଥାତ୍ ପରମଧାମରେ ଆତ୍ମା ପରମାତ୍ମା ସ୍ମୃତିରେ ରହିବା, ଆଉ ଏଇଭଳି ଯୋଗ କରିବା ଦ୍ୱାରା ହିଁ ଆତ୍ମାର ବିକର୍ମ ବିନାଶ ହେଇଥାଏ। ତେଣୁକରି ବାବା କହୁଛନ୍ତି ଏବେ ଆମେ ସମସ୍ତେ ଘରକୁ ଫେରିବା। ତେଣୁ ୟାଦ ବିନା ଆଉ ଆମର କିଛି ଉପାୟ ନାହିଁ। ୟାଦ କରି ପାପକୁ ଚୁକ୍ତ କଲେ ଆମେ ଖୁସିରେ ଖୁସିରେ ସମସ୍ତେ ଶାନ୍ତିଧାମ ପରମଧାମକୁ ଫେରିଯିବା।
ତୁମେ ମାତା ପିତାଙ୍କୁ ଅନୁକରଣ କରିବା ଦରକାର। ମମ୍ମା କେବେ କାହାକୁ ହଇରାଣ କରୁନଥିଲେ। ଅନେକଙ୍କ ନାମରେ ବହୁତ ଅଭିଯୋଗ ଆସିଥାଏ ଯେ ଏହାଙ୍କୁ ଭଦ୍ରାମି ଜଣାନାହିଁ। ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ତେଣୁ ସେଥିପାଇଁ କେତେ ବୁଦ୍ଧିମାନ ହେବା ଦରକାର। ଚାଲିଚଳଣି ଭଲ ହେଲେ ସମସ୍ତଙ୍କର ସ୍ନେହ ମିଳିବ। ଆଉ କେହି ତ ବହୁତ ହଇରାଣ କରିଥାନ୍ତି, ନିଜକୁ ନିଜେ ହିଁ ଚାପୁଡ଼ା ମାରିଥାନ୍ତି, ତେବେ ଏହାଦ୍ୱାରା ପଦଭ୍ରଷ୍ଟ ହୋଇଯିବ।
ବାବାଜୀ କହୁଛନ୍ତି ଆମେ ବାବାଙ୍କର ବନିଲେ, ତେଣୁ ମାତା ପିତାଙ୍କୁ ଫଲୋ କରିବା, ଜଗଦମ୍ବା ସରସ୍ୱତୀ ବ୍ରହ୍ମା ବାବାଙ୍କୁ ଫଲୋ କରିବା। ମମ୍ମା ତ କେବେ କାହାକୁ ହଇରାଣ କରିନଥିଲେ। ଆମେ ଯଦି ବର୍ତ୍ତମାନ ଆମର ଚାଲିଚଳନ ଦ୍ୱାରା, ଆମର ବୋଲ ଦ୍ୱାରା, ଆମ ବ୍ୟବହାର ଦ୍ୱାରା ଯଦି ଆମେ କାହାକୁ ହଇରାଣ କରିବା, ବାବା କହୁଛନ୍ତି ସେମାନଙ୍କର କ'ଣ ହେବ? ପଦ ଭ୍ରଷ୍ଟ ହେଇଯିବ।
ଶାସ୍ତ୍ରରେ ଦେଖାଇଛନ୍ତି ଯେ ଭଗବାନ କହୁଛନ୍ତି ମୁଁ ସର୍ବବ୍ୟାପୀ ଅଟେ, କିନ୍ତୁ ଭଗବାନ ନିଜେ କହୁଛନ୍ତି ଯେ ମୁଁ ତୁମ ପରି ହୋଇନାହିଁ ଯେ ନିଜକୁ ନିଜେ ଚାପୁଡ଼ା ମାରିବି। କ'ଣ ମୁଁ ବିଲେଇ କୁକୁର ସମସ୍ତଙ୍କ ଭିତରେ ଅଛି? ବାବା କହୁଛନ୍ତି ତୁମେ ମୋର ଗ୍ଲାନି କରିଛ, ଏହା ମଧ୍ୟ ଡ୍ରାମା ଅଟେ, ପୁଣି ମଧ୍ୟ ଏହିପରି ହେବ।
ବାବା କହୁଛନ୍ତି ଆମେ ଯଦି ଭଗବାନଙ୍କୁ ସର୍ବବ୍ୟାପୀ କହିବା, ଇଏ ହେଉଛି ଭଗବାନଙ୍କ ପ୍ରତି ଗ୍ଲାନି। ଯଦି ଭଗବାନଙ୍କର କ'ଣ ରହିବା ସ୍ଥାନ ନାହିଁ କି? ତାଙ୍କର ରହିବା ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ ଶାନ୍ତିଧାମ, ପରମଧାମ, ବ୍ରହ୍ମଲୋକ। ତେଣୁ ସିଏ କାହିଁକି କହିବେ ମୁଁ ସର୍ବବ୍ୟାପୀ? ବାବା କହିଲେ ଇଏ ଆମେ ଭଗବାନଙ୍କୁ ସର୍ବବ୍ୟାପୀ କହିବା ଅର୍ଥାତ୍ ଆମେ ନିଜ ମନୋବୁଦ୍ଧିକୁ ଆମେ କେଉଁଠି ଲଗେଇବା ଆମେ, ତେଣୁ ଆମେ ନିଜକୁ ନିଜେ ଚାପୁଡ଼ା ମାରିବା ସହିତ ସମାନ। ଆଉ ବାବା ପୁଣି କହୁଛନ୍ତି ଯଦି ମୋତେ ସର୍ବବ୍ୟାପୀ କହିଲେ ତାହେଲେ ମୋ କୁକୁର ଭିତରେ ବିଲେଇ ଭିତରେ ବି କ'ଣ ଭଗବାନ ଅଛନ୍ତି କି? ନୁହେଁ। ତେଣୁ କୁକୁର ବିଲେଇକୁ ଯଦି ଛୁଇଁଲେ ଆମେ ସ୍ନାନ କରିବାକୁ ପଡ଼ୁଛି, ତାହେଲେ ଭଗବାନ କେମିତି ତାଙ୍କ ଭିତରେ ରହିବେ? ନା ଭଗବାନ ସର୍ବୋଚ୍ଚ ସତ୍ତା, ସେ ପରମଧାମ ବ୍ରହ୍ମଲୋକ ନିବାସୀ ଅଟନ୍ତି। ଏକଥା ଆମେ ବର୍ତ୍ତମାନ ବୁଝିପାରୁଛନ୍ତି।
ବରଦାନ କ'ଣ, କାହିଁକି ଏବଂ ଏମିତି ସେମିତି ଭଳି ସମସ୍ତ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ ହୁଅ। ଯେଉଁମାନେ ପ୍ରସନ୍ନଚିତ ଆତ୍ମା, ସେମାନେ ନିଜ ସମ୍ବନ୍ଧରେ ବା ସମସ୍ତଙ୍କ ସମ୍ବନ୍ଧରେ ବା ପ୍ରକୃତି ସମ୍ବନ୍ଧରେ କୌଣସି ବି ସମୟରେ କୌଣସି କଥାରେ ସଂକଳ୍ପ ମାତ୍ରରେ ମଧ୍ୟ କୌଣସି ପ୍ରଶ୍ନ ଉଠାଇବେ ନାହିଁ। ଇଏ ଏଭଳି କାହିଁକି ହେଉଛି ବା ଏସବୁ କ'ଣ ହେଉଛି ବା ଏଭଳି କ'ଣ ହେବା କଥା। ପ୍ରସନ୍ନଚିତ ଆତ୍ମାର ସଂକଳ୍ପରେ ପ୍ରତ୍ୟେକ କର୍ମ କରିବା ସମୟରେ, ଦେଖିବା ସମୟରେ, ଶୁଣିବା ସମୟରେ, ଭାବିବା ସମୟରେ ଏହି କଥା ରହିଥାଏ ଯେ ଯାହା ସବୁ ହେଉଛି ତାହା ମୋ ପାଇଁ ବହୁତ ଭଲ ଏବଂ ଆଗକୁ ମଧ୍ୟ ସର୍ବଦା ଭଲ ହିଁ ହେବ। ସେମାନେ କେବେ ହେଲେ କାହିଁକି, କ'ଣ ଏମିତିର ପ୍ରଶ୍ନ ଜାଲରେ ଛନ୍ଦି ହୁଅନ୍ତି ନାହିଁ।
ବାବା କହୁଛନ୍ତି ଆଜି ପ୍ରସନ୍ନଚିତ ଆତ୍ମା ବନିବା। ତେଣୁ ପ୍ରସନ୍ନଚିତ ଆତ୍ମା ହେବା ପାଇଁ ଆମେ କ'ଣ କରିବା? କେବଳ ଗୋଟିଏ ବିଧି ନିଜ ଜୀବନରେ ଧାରଣ କରିବା ନା, ନିଜ ସମ୍ବନ୍ଧରେ ହେଉ, ଅନ୍ୟମାନଙ୍କ ସହିତ ସମ୍ବନ୍ଧ ବା ପ୍ରକୃତି ସହିତ ସମ୍ବନ୍ଧରେ, କେଉଁଠି ବି କେଉଁ ସମୟରେ ବି ହେଉ, ଆମେ ଗୋଟିଏ ବି ସଂକଳ୍ପ କରିବା ନାହିଁ, କାହିଁକି ହେଲା, କ'ଣ ପାଇଁ ହେଲା, କିଏ କଲା, ଏମିତି ନ କରିଥିଲେ ସେମିତି ହେଇଥାନ୍ତା, ସେମିତି କାହିଁକି କଲେ, ଏଇଭଳି ଯେଉଁ ପ୍ରଶ୍ନ ଜାଲରୁ ଆମେ ନିଜକୁ ମୁକ୍ତ କରିବା। ଆଉ ତାହେଲେ ଆମେ ପ୍ରସନ୍ନଚିତ ଆତ୍ମା ହେଇପାରିବା। ଆଉ ଯେଉଁମାନେ ପ୍ରସନ୍ନଚିତ ଆତ୍ମା, ସେମାନଙ୍କ ଭିତରେ ସବୁବେଳେ ଏଇ ସଂକଳ୍ପ ଚାଲେ, ଯାହା ପ୍ରତ୍ୟେକ କର୍ମରେ, ଶୁଣିଲା ବେଳେ, କହିଲା ବେଳେ। ତେଣୁ ସେମାନେ ଏଇ ଗୋଟିଏ ସଂକଳ୍ପରେ ରହିଥାନ୍ତି, ଯାହା ବି ହେଉଛି ମୋ ପାଇଁ କଲ୍ୟାଣ, ଯାହା ହେବ ବି କଲ୍ୟାଣ।
ସ୍ଲୋଗାନ: ଯଦି ନିଜକୁ ମେହମାନ ଅର୍ଥାତ୍ ଅତିଥି ମନେକରି ପ୍ରତ୍ୟେକ କର୍ମ କରିବ, ତେବେ ମହାନ ଆତ୍ମା ହେବା ସହିତ ମହିମା ଯୋଗ୍ୟ ମଧ୍ୟ ହୋଇଯିବ।
କାରଣ ଆମର ଏଇ ରଙ୍ଗମଞ୍ଚ ତ ନିଜ ଘର ନୁହେଁ, ନିଜ ଘର ହେଉଛି ପରମଧାମ। ଆଉ ପରମଧାମରେ ଆତ୍ମା ସଦା ସନ୍ତୁଷ୍ଟ, ଖୁସିର ଅନୁଭବ କରିଲା ଭଳି ସ୍ଥିତିରେ ରହିଥାଏ। ତେଣୁ ଆମେ ପରମଧାମରୁ ଆସିଥିବା ଆତ୍ମା, ତେଣୁ ଆମେ ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ, ଆନନ୍ଦ, ଶକ୍ତି ସ୍ୱରୂପ ଆତ୍ମା। ତେଣୁ ଆମେ ଏଇ ରଙ୍ଗମଞ୍ଚରେ ଆମେ ଅଭିନୟ କଲେ ମଧ୍ୟ ଏଇ ରଙ୍ଗମଞ୍ଚରେ ଆମେ ସମସ୍ତେ ମେହମାନ ବା ଅତିଥି। ତେଣୁ ଏଭଳି ସମାନର ସ୍ମୃତିରେ ରହି ଯଦି ଆମେ ପ୍ରତ୍ୟେକ କର୍ମ କରିବା, ତାହେଲେ ସମାନର ସ୍ୱରୂପରେ ମଧ୍ୟ ରହିପାରିବା। ତାହେଲେ ଆମେ ମହିମା ଯୋଗ୍ୟ ଆତ୍ମା ହେବା ସହିତ ମହାନ ଆତ୍ମାରେ ଗଣିତ ହେବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର। କେହି ନଥିଲେ ସାଥୀ, ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା, ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା। ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦେ। ଭୁଲିବି ନାହିଁ ମୁଁ ତୁମ ଉପକାର। ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର।